ଧନ୍ୟ ସେ ହରିୟାଣା ମାଟି, ଯିଏ ଏପରି ସନ୍ତାନକୁ ସୃଷ୍ଟି କରିଛି, ଯିଏ ବିଶ୍ୱରେ ଭାରତର ଟେକ ରଖିଆସୁଛି। ସେମାନଙ୍କ ମଧ୍ୟରୁ ଜଣେ ପାରା ଅଲିମ୍ପିଆଡ ସୁମିତ ଆନ୍ତିଲ। ରେସଲିଂରେ ନାଁ କରିବାକୁ ସ୍ୱପ୍ନ ରଖିଥିବା ସୁମିତ ଜାଭେଲିନରେ ଭାରତକୁ ଭେଟି ଦେଇଛନ୍ତି ସ୍ୱର୍ଣ୍ଣ ପଦକ। ଏହା ସହ ଅବିଶ୍ୱସନୀୟ ଭାବେ ତିନିଥର ନିଜେ ନିଜର ବିଶ୍ୱ କୀର୍ତ୍ତିମାନ ଭାଙ୍ଗି ରେକର୍ଡ କରିଛନ୍ତି ହରିୟାଣାର ଏହି ରିଅଲ ହିରୋ। ଭାରତୀୟ ପାରା ଅଲିମ୍ପିଆନ ସୁମିତ ଆନ୍ତିଲ ଚଳିତ ଟୋକିଓ କ୍ରୀଡ଼ାରେ ପୁରୁଷ ଜାଭେଲିନ୍ ଥ୍ରୋରେ F64 କାଟାଗୋରୀରେ ସ୍ୱର୍ଣ୍ଣ ପଦକ ଜିତି କୀର୍ତ୍ତି ସ୍ଥାପନ କରିଛନ୍ତି। ସୁମିତ 68.55 ମିଟର ଦୂରକୁ ଜାଭେଲିନ୍ ଫିଙ୍ଗି ଦେଶ ପାଇଁ ଦ୍ୱିତୀୟ ସ୍ୱର୍ଣ୍ଣିମ ସଫଳତା ଆଣିଛନ୍ତି। ପୂର୍ବରୁ ମଧ୍ୟ ଏହି ସୁମିତଙ୍କ ନାଁରେ ଏହି କାଟାଗୋରୀରେ ବିଶ୍ୱ ରେକର୍ଡ ରହିଛି। ପ୍ରଥମ ରାଉଣ୍ଡରେ 66.96 ମିଟର, ଦ୍ୱିତୀୟରେ 68.08 ମିଟର, ତୃତୀୟ ରାଉଣ୍ଡରେ 65.27 ମିଟର, ଚତୁର୍ଥରେ 66.71 ମିଟର ଜାଭେଲିନ୍ ଥ୍ରୋ କରିଥିଲେ। ପଞ୍ଚମ ତଥା ଶେଷ ଥ୍ରୋରେ 68.55 ଦୂରତା ଛୁଇଁବା ବେଳକୁ ତିନିଥର ବିଶ୍ୱ କୀର୍ତ୍ତିନାମା ସ୍ଥାପନ କରିସାରିଥିଲେ। ହରିୟାଣା ସୋନପତ ଜିଲ୍ଲାର ବାସିନ୍ଦା ସୁମିତଙ୍କ ଜନ୍ମ 6 ଜୁଲାଇ 1998ରେ ହୋଇଥିଲା। ତାଙ୍କର ବାପା ଜଣେ ଭାରତୀୟ ସେନାର ଅଧିକାରୀ ଥିଲେ, କିନ୍ତୁ କ୍ୟାନ୍ସରରେ ତାଙ୍କର ଅକାଳ ବିୟୋଗ ହୋଇଥିଲା। ପ୍ରଥମେ ସୁମିତ ରେସଲିଂରେ କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଥିଲେ, ସେଥିପାଇଁ କଠୋର ପରିଶ୍ରମ ମଧ୍ୟ କରୁଥିଲେ। ହେଲେ ହଠାତ୍ ଦିନେ ସବୁ ଓଲଟପାଲଟ ହୋଇଗଲା। 2015 ମସିହାରେ ଦିନେ ସେ ବାଇକ୍ରେ ଯାଉଥିବା ସମୟରେ ଟ୍ରାକ୍ଟର ସହ ଧକ୍କା ହୋଇଥିଲେ, ଆଉ ଏଥିରେ ତାଙ୍କର ବାମ ଗୋଡ଼ ଆଣ୍ଠୁ ତଳ ଭାଗ ନଷ୍ଟ ହୋଇଯାଇଥିଲା। ଏଥିରେ ସେ ଭାଙ୍ଗି ପଡ଼ିଥିଲେ। ବୋଧହୁଏ ବିଧିର ବିଧାନ ସୁମିତଙ୍କ ପାଇଁ ଆଉ କିଛି ନିର୍ଦ୍ଧାରଣ କରିଥିଲା। ଗୋଡ଼ ଭଲ ହେବା ଯାଏଁ ଡାକ୍ତରଖାନାରେ କିଛି ଦିନର ରହଣି ତାଙ୍କୁ ଦେଖାଇଥିଲା ଆଉ ଏକ ଦିଗନ୍ତ। ଏହି ସମୟରେ ସାଙ୍ଗମାନଙ୍କ କହିବାରେ ଦକ୍ଷିଣ ଆଫ୍ରିକାର ଚର୍ଚ୍ଚିତ ପାରା ଅଲିମ୍ପିଆନ ତଥା ବ୍ଲେଡ୍ ରନର ଓସ୍କାର ପିଷ୍ଟୋରିୟସଙ୍କ ବିଷୟରେ ପଢ଼ିଥିଲେ, ଯାହା ତାଙ୍କ ମନରେ ଆଶାର କିରଣ ଆଣିଥିଲା। ଆଉ ନିଜକୁ ଜଣେ ପାରା ଆଥଲେଟ୍ ଭାବେ ପ୍ରତିଷ୍ଠା କରିବାକୁ ନେଲେ ପ୍ରତିଜ୍ଞା। ପରେ ତାଙ୍କ ଆଣ୍ଠୁରେ ଲାଗିଲା କୃତ୍ରିମ ଗୋଡ଼, ଯାହା ସୁମିତଙ୍କ ଜୀବନକୁ ଏକ ନୂଆ ରୂପ ଦେଲା। ଦିଲ୍ଲୀ ଯାଇ ନୀତିଶ ଜସୱାଲଙ୍କ ତତ୍ତ୍ୱାବଧାନରେ ଜାଭେଲିନ୍ ଥ୍ରୋରେ ପାଦ ଥାପିଥିଲେ। ପ୍ରଥମେ ଗୋ ସ୍ପ୍ରେଡ୍ ଜରିଆରେ ପାରା ଚମ୍ପିୟନ ପ୍ରୋଗ୍ରାମରେ ପାଦ ଥାପିଥିଲେ। ସେବେଠୁ ଆଉ ପଛକୁ ଚାହିଁନାହାନ୍ତି ସୁମିତ। ସେହି ବର୍ଷ ଇଟାଲୀରେ ଅନୁଷ୍ଠିତ ବିଶ୍ୱ ଆଥଲେଟିକ୍ ଗ୍ରାଁ ପ୍ରିରେ ଜାଭେଲିନ୍ ଥ୍ରୋ F64 category ସହ ଆରମ୍ଭ ହୋଇଥିଲା ତାଙ୍କର ଆନ୍ତର୍ଜାତୀୟ ଯାତ୍ରା। ତାଙ୍କର ଏହି ଯାତ୍ରା ଆଜି ଦେଶ ପାଇଁ ଗର୍ବ ଓ ଗୌରବ ଆଣିଛି। Bureau report, Kanak news.